ମିସ୍ ଟିଭିକୁ। ଆସନ୍ତୁ ଦେଖିବା ଗୁରୁତ୍ୱପୂର୍ଣ୍ଣ ଖବର। ଯୁବକ ଯୁବତୀ ପ୍ରେମରେ କିସ୍ ସାଜିଲା ପ୍ରତିବନ୍ଧକ। ଯୁବତୀ କିସ୍ କଲାବେଳେ ଯୁବକକୁ ଲାଗିଲା ମିଠା। ଯୁବତୀର ମିଠା କିସ୍ରୁ ଜଣାପଡ଼ିଛି ଯେ ଯୁବକ ଡାଇବେଟିସରେ ପୀଡ଼ିତ। ଏପଟେ ବିବାହ ପାଇଁ ଯୁବକ ମନା କରିଥିବାରୁ ଯୁବତୀଙ୍କୁ ସ୍ଥାନୀୟ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଛି। ବେଙ୍ଗ ବେଙ୍ଗୁଲି ବିବାହ ହେଲାବେଳେ ଏପଟେ ସାପ ଆସି ବେଙ୍ଗୁଲିକୁ କିଡନାପ କରି ନେଇଯିବାର ଜଣାପଡ଼ିଛି। ସ୍ଥାନୀୟ ବେଙ୍ଗମାନେ ଯାଇ ଥାନାରେ ଏତଲା ଦେଲା ପରେ ସାପ 5 ଦିନ ହେଲା ନିଖୋଜ ଅଛି। ଏପଟେ ଇତିହାସପୁର ହାଇସ୍କୁଲରେ ଘଟିଯାଇଛି ଅଚାନକ କାଣ୍ଡ। ଯୁବକ ହାଇସ୍କୁଲ ଯାଇଥିଲା ବେଳେ ଶିକ୍ଷକ ନଥିବା ସୁଯୋଗ ପାଇ ଯୁବତୀ ଯୁବକଙ୍କୁ ଲିପ୍ କିସ୍ ଦେଇ ପ୍ରେମ ଜରରେ ପୀଡ଼ିତ କରିଛନ୍ତି। ଏପଟେ ଚଡ଼ିପଡ଼ା ଛକରେ ବିଳମ୍ବିତ ରାତିରେ ଜଣେ ଯୁବତୀ ମଦ ଦୋକାନରୁ ବାକିରେ ମଦ ପିଇ ନିଶା ହେଇଯିବାରୁ ମଦ ଦୋକାନୀକୁ ମାଡ଼ ମାରି ଘାଇଲା କରିଥିଲେ। ସକାଳୁ ନିଶା ଛାଡ଼ିବାରୁ ନୁଗୁଡ଼ା ମ୍ୟୁନିସିପାଲିଟି ଥାନାରେ ସରେଣ୍ଡର କରିଥିଲେ। ହେଲମେଟ ଉପରେ ପରିସ୍ରା କରୁଥିବାରୁ ଜଣେ ଯୁବକ ହେଲମେଟ ଫାଟି ପରିସ୍ରା ନଳୀ ସମ୍ପୂର୍ଣ୍ଣ ଅକାମୀ ହୋଇଛି ବୋଲି ଡକ୍ଟରଙ୍କର ସୂଚନା। ଏପଟେ ରୋହି ଭାକୁର ପୋଖରୀରେ ଗଣ୍ଡଗୋଳ ଲାଗୁଥିବା ବେଳେ ଚୁଙ୍ଗୁଡ଼ି ଆସି ଗଣ୍ଡଗୋଳ ରୋକିବାକୁ ଉଦ୍ୟମ କରିଥିଲେ। ଘମାଘୋଟ ଲଢ଼େଇରେ ଚୁଙ୍ଗୁଡ଼ିର ମୁଣ୍ଡ ଫାଟି ବ୍ଲଡ ବାହାରୁଥିବାରୁ ସେ ମାଗୁର ମାଛକୁ ସୂଚନା ଦେଇଛନ୍ତି। ମାଗୁର ଘଟଣାସ୍ଥଳକୁ ଆସି ରୋକିବାରୁ ମାଗୁର ମାଛକୁ ନିର୍ଧୁମ ମାଡ଼ ବାଜିଛି। ସେ ଗାଣ୍ଡିର ନୁଗା ମୁଣ୍ଡରେ ଥୋଇ ଡିଆଁ ମାରିଛନ୍ତି। ବିରିପଡ଼ାରେ ଫ୍ରି ଫାୟାର ଖେଳି ଗଛ ମୂଳେ 3 ଜଣ ଯୁବକ ଯୁବତୀ ଶୋଇଥିବା ବେଳେ ଖବର ପାଇ ତାଙ୍କ ବାପା ମା ଉଠାଇ ନେଇଛନ୍ତି। ଏପଟେ ଆଜି ନୂଆ ଫିଲ୍ମ ରିଲିଜ ହେବାକୁ ଯାଉଛି ଉଡ଼ନ୍ତା ପ୍ରେମ। ତାରିଣୀ ଛକ ସିନେମା ହଲରେ ପ୍ରଚୁର ଗହଳି। ନମସ୍କାର, ମିସ୍ ଟିଭିକୁ ଗୁରୁତ୍ୱପୂର୍ଣ୍ଣ ଖବରକୁ ଏଇଠି ରଖୁଛୁ। ଅଧିକା ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।